କଟକ ସହର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମରେ ମା ଧାକୁଲେଇଙ୍କ ପୀଠରେ ଚାଲିଥିବା ମହୋତ୍ସବ ଅବସରରେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ କଟକ ଜିଲ୍ଲା ଓ 48 ସଂକୀର୍ତ୍ତନ ମଣ୍ଡଳୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 2 ଦିନିଆ ସଂକୀର୍ତ୍ତନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଓ ସମ୍ମାନିତ ଅତିଥି ଭାବରେ ଟିଟନ ସାହୁ ଯୋଗଦେଇ ନାମ ସଂକୀର୍ତ୍ତନ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୁଏ ବୋଲି ପ୍ରକାଶ କରିଥିଲେ। ଦ୍ୱିତୀୟ ଦିନ ସଂକୀର୍ତ୍ତନ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଏବଂ ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ସେଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଂକୀର୍ତ୍ତନ ମଣ୍ଡଳୀର କଳାକାର ଓ ସାମ୍ବାଦିକମାନଙ୍କୁ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଥିଲେ।
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି, ପ୍ରତାପନଗରୀ, କଟକ। ଆମର ଏଇ ମା ଧାକୁଲେଇ ମହୋତ୍ସବ ଦୀର୍ଘ ଆବାହନ କାଳରୁ ଆସୁଅଛି। ତା'ର ସଠିକ୍ ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ କୌଣସି ଗ୍ରାମବାସୀ ଦେଇପାରନ୍ତି ନାହିଁ। ତେଣୁ ଆମର ଏଇ ମା ଧାକୁଲେଇ ପୀଠଟି ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏଠାରେ ଶ୍ରୀଚୈତନ୍ୟ ଦେବ ପ୍ରାଚୀ ନଦୀ କୂଳରେ ପୁରୀ ଗମନ କଲାବେଳେ ଏହି ସ୍ଥାନରେ କିଛି ସମୟ ଅପେକ୍ଷା କରିଥିଲେ ଏବଂ ସେଇ ବିଶ୍ରାମ ସମୟ ଥିଲା ବୈଶାଖ ମାସର ପ୍ରଥମ ଦିନ। ତେଣୁ ଆମର ପ୍ରତିବର୍ଷ ଏହି ବୈଶାଖ ମାସ ପ୍ରଥମ ଦିନରେ ଆମର 48 ମଣ୍ଡଳ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଉଛି ଏବଂ ଦ୍ୱିତୀୟ ଦିନ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମଧ୍ୟ ପରିବେଷଣ କରାଯାଉଛି। ଏହା ଅତ୍ୟନ୍ତ ମନୋରମ ଅଟେ ଏବଂ ଏ କଳିଯୁଗରୁ ସମସ୍ତଙ୍କର ପାପ ତାପ ଉଦ୍ଧାର କରିବା ପାଇଁ କେବଳ ଦୁନିଆରେ ରାମ ନାମ ହିଁ ଠିକ୍। ତେଣୁ ନାମ ସଂକୀର୍ତ୍ତନ କରିକି ଏ କଳିଯୁଗରୁ ପାପ ଉଦ୍ଧାର କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି ଏବଂ ମାଆଙ୍କ ଦୟାରୁ ଆହୁରି ଜାରି ମଧ୍ୟ ରହିବ। ଜୟ ମା ଧାକୁଲେଇ।
ମୁଁ ସଞ୍ଜୟ କୁମାର ଦାସ, କଟକ ଜିଲ୍ଲା ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ଶାଖାର ସମ୍ପାଦକ। ତେଣୁ ଏଇ ମା ଧାକୁଲେଇ ପୀଠରେ ପ୍ରତାପନଗରୀ ଗ୍ରାମ କମିଟି ଆନୁକୂଲ୍ୟରେ ମହାସମ୍ବରରେ ଆଜି ଆମର ସଂକୀର୍ତ୍ତନ ମହୋତ୍ସବ ପାଳିତ କରାହେଇଛି। ତେଣୁ ଆମେମାନେ ସମସ୍ତେ ଖୁସି ଅଛୁ। ଏମିତି ସଂକୀର୍ତ୍ତନ କରି ଜଗତରେ ଜଗନ୍ନାଥଙ୍କ ନାମକୁ ବଞ୍ଚାଇବା ପାଇଁ ଏ ସଂକୀର୍ତ୍ତନ କରିବାର ପ୍ରୟାସ। ଏ ଆଜିର ଆମର ଏଇ ଯେଉଁ ସଂକୀର୍ତ୍ତନ ମହୋତ୍ସବରେ 14 ଗୋଟି, କଟକ ଜିଲ୍ଲାର 14 ଗୋଟି ବ୍ଲକ ଏବଂ କଟକ ମହାନଗର ନିଗମର ଚାରି ଗୋଟି ଦିଗଭାଗ ସଂକୀର୍ତ୍ତନ କଳାକାରମାନେ ଆଜି ଉପସ୍ଥିତ ହୋଇ ପ୍ରାୟ 70-80 ମଣ୍ଡଳ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଧନ୍ୟବାଦ।